ବୁଢ଼ା ଟିକେ ବୁଢ଼ା ଦଉନୁ।
ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏବେ ଆମେ ବାହାରି ସାରିଛୁ କୋଉଠିକି? ବର୍ଷା ପକଉଛି ଜୋରସେ, ଆମେ ଯାଉଛୁ। ଆଜି ଲାଷ୍ଟ ଦିନ ଆମର। ତ ଆଜିର ଦିନରେ ଖାଲି ବୁଲି ବୁଲାକି ଆମେ ପଳେଇବୁ। 4ଟା ବେଳକୁ ଆମ ଗାଡ଼ି ଅଛି। ତ ଏବେ ବର୍ଷା ପକେଇଛି, ଆମେ ବାହାରିଛୁ କୋଉଠି? ଆମେ ଟିକେ ଯିବୁ ସ୍ୱର୍ଗଦ୍ୱାର, ଆଉ ତାପରେ ଟିକେ ନରେନ୍ଦ୍ର ପୋଖରୀ ଯିବୁ, ଆଉ ପ୍ରଭୁଙ୍କ ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ଆଉ ଆମେ ସବୁ ଗାଧୋଇ ପାଧେଇ ବାହାରିଛୁ। ବର୍ଷା ତ କଣ୍ଟିନ୍ୟୁ ହେଉଛି, ବଟ୍ ଆମେ ଯିବା, କାହିଁକିନା ଆସିଛନ୍ତି ମାନେ ପଳେଇ ଯିବା। ପୁଣି ପ୍ରଭୁଙ୍କ ଡୋରି କେବେ ଲାଗିବ, ଆସିପାରିବା କି ନ ଆସିପାରିବା। ତ ଯେତିକି ଆସିଛନ୍ତି, ଯେତିକି ରହୁଛନ୍ତି, ପ୍ରଭୁଙ୍କ ଦର୍ଶନ କରି ପୁରା ଫୁଲ୍ ମାନେ ଏନ୍ଜୟ କରିକି ଯିବା। ତ ଆମେ ଆସିକି ପହଞ୍ଚିଗଲୁ ମେନ୍ ରୋଡ଼ରେ। ତ ଏଇଠି ଅଟୋରେ ଯିବା, ନହେଲେ ଚାଲି ଚାଲି ଯିବା। ଆଁ, କୋଉଠି ଯିବା ଫାଷ୍ଟ ଆମେ?
ଆଗ ସମୁଦ୍ର।
ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଚାଲ, ଆଗ ସ୍ୱର୍ଗଦ୍ୱାର ଯିବା, ତାପରେ ସେଠୁ ଆସିକି ପଳେଇବା। ହଁ, ଏଇଟା କ'ଣ ଠେଲା ନା କ'ଣ?
ହଁ, ଏଇଟା ସବୁ ଦୋକାନ ବା, ରାତିରେ ଖୋଲନ୍ତିନି।
ହଁ, ଏଇଠି ରାତିରେ ଖୋଲା ଏଇ ଦୋକାନ।
ସନ୍ଧ୍ୟାବେଳେ ସବୁ ଦୋକାନ ଖୋଲିବା, ଫାଷ୍ଟଫୁଡ ଦୋକାନ,
ହଁ, ଏଇଠି ସାଇଡ଼୍ ରଖିଛନ୍ତି, ଏଇଗୁଡ଼ା ରଖିଛନ୍ତି। ୱାଓ, ଆଜି ପବନ ଦଉଥିଲେ ଜୁଆର ଟିକେ ବେଶୀ ବେଶୀ ଜଣା। ଚାଲ, ଆମେ ଯୋଉଥିବା, ଚାଲ, ଆମେ ଏବେ ଚାଲୁ ସ୍ୱର୍ଗଦ୍ୱାର। ସେଠି କୁଆଡ଼େ ଗଲେ? ଆସ ଆସ ଆସ। ବୁଝିଲ ନା, ଏଇଠି ଇଏ କରେ, କିନ୍ତୁ ଯେତେବେଳେ ଆସିବ ସମସ୍ତେ, ମାନେ କାମ ସରିଲା ପରେ ଏଇ ଜାଗାକୁ ଆସିବ ତୁମେ ଇଏ କରିବା ପାଇଁ। ଏଠି ଆମେ ଚଢ଼ିକି ଯାଉଛୁ ନା, ଭାଗ୍ୟରେ ଥିବ ଯଦି ପୁଣି ଆଉ ଥରେ ତାକୁ ମଲା ପରେ ସେ ଜିନିଷଟା ଆସିବ ନୁହଁ, ତୁମ ଶରୀର ଆସିବ ଏଠି, ମାନେ ସ୍ୱର୍ଗଦ୍ୱାରରେ।
କେଜାଣି କିଏ ସେତିକି ପୁଣ୍ୟ କରିଥିବ।
ବାବା
ତ କଥା
ପ୍ରଭୁ ମା, ମୁଁ ପ୍ରଥମ ଥର ଆଉଛି, ମୁଁ ଆସିନଥିଲି। ଡର ଲାଗୁଛି ନା?
ଭାଗ୍ୟରେ ଥିବ ସିଏ ଆସିବ, ଆଉ ଏଠି ଦେଖିବାଟା କିଛି ଅସୁବିଧା ନାହିଁ।
ମଲା ପରେ ଆସି, ମରିଗଲା ପରେ ଆସନ୍ତି ଆମ।
ଗାତକୁ
ହେଲା, ଏଇଟା ପୁଣ୍ୟ ଜାଗା।
ଆଉ ଗାତକୁ ଯୋଉ ନେଇକି ଯାଉଛନ୍ତି
ମତେ ଏଇଠି ଆଣିବ।
ହଁ, ତମକୁ ତ ନିହାତି ଏଇଠି ଆଣିବି। ଏଇଠି ସମୁଦ୍ରର ଭିଉଟା ବହୁତ ବଢିଆ ହଉଛି।
ସ୍ୱାସ୍ଥ୍ୟସେବକ ଗଙ୍ଗୁ ନାୟକ ନଥିଲେ ଗୁଡୁ ନାୟକ ଅଫିସ ନିକଟ ଆସନ୍ତୁ। ସ୍ୱାସ୍ଥ୍ୟସେବକ ଗୁଡୁ ନାୟକ ଅଫିସ ନିକଟ।
ଚାଲ, ଆଉ କେତେ ବାଟ? ଚାଲ, ଆଗେ ଆଗେ ଚାଲ। ଏଇଟା କଲେଜ। ଆଉ କେତେ ବାଟ ପୁରୀ ଜଗନ୍ନାଥ ମନ୍ଦିର? ଆମେ ତ ଫାଷ୍ଟ ଟାଇମ୍ ଆଇଛୁ ନା, ଏତେ ଦୂର ଆମେ ଜାଣିନୁ। ଏ ଚନ୍ଦନା ଜାଣିଛି, କହୁଛି ଆଗରେ ଆଗରେ କହି ଢେର ପାଖକୁ ନେଇଗଲାଣି ଆମେ। ଚାଲ। ଦେଖ, ପ୍ରଭୁ ମହାଦେବ ବସିଛନ୍ତି ଦେଖ।
ମାଛ ଦେଖି ଆସିବ।
ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ?
କୁଆଡେ ପଳେଇ, ସିଧା ପଳେଇଛନ୍ତି। ମାଛ ଏଇ ଭାଇ, ବାପା ଦେଖିଆ ମାଛ। ବାପା ଧର ମାଛ।
କିଏ ଚପଲ ପିନ୍ଧିছে?
ସିଏ ପିନ୍ଧ, ଆମେ ପିନ୍ଧୁଛନ୍ତି।
ୱାଓ, ମା ଲୋ ମା ପ୍ରଭୁ।
ମାଛ ଧରିବା।
ନା ନା, ନା, ବହୁତ ସାରା ମାଛ ଦେଖନ୍ତୁ, ଲୋକ ସବୁ ଗାଧଉଛନ୍ତି। ଗଙ୍ଗାରେ ଗୋଡ଼ ଦବା, ଗୋଡ଼ ଦବା, ଟିକେ ଧୋଇବା ମାଛ ଦେଖିବା। ଦୌଡ଼ିକି ପଳେଇ ଯାଉଛନ୍ତି। ଆଜ୍ଞା।
ଏ କୋଉଠି ଯାଇଥିଲୁ ବେ? କାଶୀ ଯାଇଥିଲା। ବଢିଆ ଲାଗୁଛି ନା?
ହଁ।
ଆଉ ନରେନ୍ଦ୍ର ପୋଖରୀ ଦେଖିବା ଚାଲ, କେତେ ବଡ ବଡ ମାଛ।
ଆଚ୍ଛା, ନା ଏଇଟା ମାଛ ଧରୁନାହାନ୍ତି ନା?
ହୁଁ, ଛଡା ହେଇଛି ସେଟା ଦେଖିବା ଚାଲ।
କାହିଁକି ଛଡ଼ାଇ ଜାଣିଛ ନା? ଯାହା କିଛି ପଡ଼ିବ ନା, ସେ ଯେଉଁ ଯିଏ ଭୋଗ ଦେଲା କି କ'ଣ ଦେଲା ଏକ୍ସ ସେ ସବୁ ଜିନିଷ ଖାଇଦେବେ। ସେଇଠି ବଡ଼ ମାଛଟେ ଅଛି ସେଇଠି। ଯୋଉ ଯୋଉ ଜାଗାକୁ ପ୍ରଥମ ଥର ଆସିବ, ସେଇ ସେଇ ଜାଗାର ମାନେ ଅନୁଭୂତି କିଛି ନିଆରା। ତ ମୁଁ ଏଇଠି ଫାଷ୍ଟ ମୁଁ ଆସିଥିଲି, ଛୋଟବେଳେ ଆସିଥିଲି, ମୋର ଏତେ ମନେ ନାହିଁ। ଆଉ ଛୋଟବେଳେ ତ ମାଛ ନଥିଲେ, ଅଳ୍ପ ପାଣି ଥିଲା। ଆଉ ଯାଉନ ଗାଧେଇ ପଡ଼ିବ, ଆଉ କିଛି ଅନୁଭୂତି ନେଇକି ଯିବା ପୁରୀରୁ, ପ୍ରଭୁ ମାନେ ଶ୍ରୀକ୍ଷେତ୍ରରୁ ଆସିଲେ। ଆମେ ଏଇବାଟେ ଆସିଥିଲୁ, ଏଇବାଟେ ଏ କ'ଣ କୁହନ୍ତି ଶ୍ୱେତ ଗଙ୍ଗା ନା ଶ୍ୱେତ ଗଙ୍ଗା, ଏଇ ବଡ଼ ମାଛ ଶ୍ୱେତ ଗଙ୍ଗା। କ'ଣ ମାଛକୁ ଛୁଇଁ, ଏଇ ଛୁଉଁନ, ଏଇ ହାତ ନାଗିଲା ନାଗିଲା ନାଗିଛି। ଧରିବ କ'ଣ ତୁମେ? ତାକୁ ଧରିକି କ'ଣ ଛାଡ଼ିବ ନା, ଧରି ନିଅ, ଖାଲି ହାତ ଟିକେ ଲାଗିଯିବ ବାସ୍। ଆସ ଚାଲ ଯିବା, ସେପଟେ ଲେଟ୍ ହେଇଯିବ, ଚାଲ ଦେଖିଯିବା। ଆସ, ସେଇଠି ପାଉଛି ଟିକେ ବଡ଼ ବଡ଼। ମୁଁ କିନ୍ତୁ ବହୁତ ପୁଣ୍ୟ, ମୁଁ 3 ଦିନ ହେଲା ମୁଁ କିନ୍ତୁ ଜୋତା ବ୍ୟବହାର କରିନାହିଁ, 3 ଦିନ ହେଲାଣି। କିଣିକି ରଖିଛି, ଘରକୁ ନେଇକି ଯିବି, ବଟ୍ ମୁଁ ପୁରା ପୁରୀ ଯେଉଁ ବୁଲିଲି ନା ଶ୍ରୀକ୍ଷେତ୍ର, ତ ମୁଁ ବିନା ଜୋତାରେ। ଓ ଆସ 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 ଆସ, ପହଞ୍ଚିଗଲ। ଏଇ ଦେଖ, ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ଜଗାର ମନ୍ଦିର ପାଖରେ। ଆଜି ବି ଲୋକ ବହୁତ ଅଛନ୍ତି। ଆଜି ନୀଳାଦ୍ରି ବିଜେ ନା, ଆଜି ନୀଳାଦ୍ରି ବିଜେ ସରିଲା ପରେ ଟିକେ ଲୋକଙ୍କର ଗହଳି ଟିକେ କମିବ, ଆଉ ନହେଲେ ତ ଏମିତି ଗହଳି ରହିବ ଆଉ କଣ୍ଟିନ୍ୟୁ ପୁରୀରେ ବର୍ଷକ 12 ମାସ ଶ୍ରୀକ୍ଷେତ୍ରରେ ଭିଡ଼ ସବୁବେଳେ ଲାଗିକି ରହିବ। ୱାଓ, ତ ଏଇଟା ଫ୍ରଣ୍ଟ ସାଇଡ଼ଟା, ଏବେ ମୁଁ ବୁଝିପାରିଲି, ଆମେ ଏଇପଟୁ ଠାକୁର ଦେଖାଯାଉଛନ୍ତି। ପରଫେକ୍ଟ। ଆଉ ଏଇଟା ଦେଖନ୍ତୁ, ଆଉ ହଁ, ପ୍ରଭୁଙ୍କର ତିନି ରଥ, ରଥ ପଛରେ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ଇନ୍ଦ୍ରଦେବଙ୍କର ପୁରା ମେଘନା ଏମିତି ଘୋଟିକି ଆକାଶରେ ଅଛି, ଏତେ ସୁନ୍ଦର ଲେଖା ହଉଛି। ରଥ ପଛ ଗୋଟେ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଯୋଉ ମେଘ ଉଠେଇକି ରଖିଛି ରଥ।
ପଛ ନୁହଁ, ଆଗ ଏଟା।
ହଁ, ରଥ ଆଗ, ରଥ ପଛପଟିଟା ବ୍ୟାକଗ୍ରାଉଣ୍ଡଟା କଥା କହୁଛି ମୁଁ। ଆଉ ଏଇଟା ତ ପ୍ରଭୁଙ୍କ ଏଇ ସିଂହ ଦ୍ୱାର ଏଇପଟରେ। ଏଇପଟେ ଚାଲ, ଏଇପଟେ ଯିବା, ଯାଇ ପ୍ରଭୁଙ୍କ ଦର୍ଶନ କରିଦେଇକି ଯିବା ନରେନ୍ଦ୍ର ପୋଖରୀ ହେଇ ଘରକୁ ପଳେଇବା। ଜଗା ହେ ଜଗନ୍ନାଥ ପ୍ରଭୁ ବସିଛନ୍ତି ସମସ୍ତେ, ତାଙ୍କେ ଅନେଇଛନ୍ତି ପ୍ରଭୁ।
ଭାଇ
ହଁ,
ଭାଇ ରହିଯାଉନ, ପହଣ୍ଡି ଦେଖିବାକୁ ଆସିବା ରାତି। ରାତି ପହଣ୍ଡି ଦେଖିବାକୁ ଆସିବା।
ଆଉ ରହିହବନି,
ଏଇଠି ଠିଆ ହେଇକି ଦେଖିବା ଦୂରରୁ ପୁରା ପହଣ୍ଡି ତିନି।
ଧ୍ୟାନ ଦେଇକି ଦେଖୁଛନ୍ତି।
ମିହିର ନାରାୟଣ ମହାପାତ୍ର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। ମିହିର ନାରାୟଣ ମହାପାତ୍ର ଏବଂ ଅନିରୁଦ୍ଧ ଡାକ ଶୁଣୁଥିଲେ ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଆସ। ତ ଫାଇନାଲି ଆମର ଯେଉଁ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ହେଇଗଲା, ସୁନାବେଶ ଦେଖିନେଲୁ, ଅଧରପଣା ବି ପ୍ରସାଦ ପାଇଲୁ, ଆଉ ଏବେ ବି ଭଗବାନ ଦର୍ଶନ କଲୁ। ଏବେ ଆମେ ବଡ଼ ଦାଣ୍ଡରେ ଅଛୁ, ଆଉ ସମସ୍ତେ ବଡ଼ ଦାଣ୍ଡରେ ରହିବାଟା ସୌଭାଗ୍ୟ। ଆଉ ଆମେ ରଥ ଛୁଇଁବାର ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଛୁଇଁ ପାଇଲିନି, କିନ୍ତୁ ରଥ ଦୌଡ଼ି ଛୁଇଁଛି। ଆଉ ମନ୍ଦିର ଭିତରକୁ ଦେଖିନି ପ୍ରବେଶ ନିଷେଧ। ଆଉ କେତେବେଳେ ମାମନ ଫାମନ ସମସ୍ତେ ଆସିଲେ ଆମେ ମନ୍ଦିର ଭିତରକୁ ଯିବା। ତ ଏବେ ଆମେ ଯିବା ଆଉ ପ୍ରଭୁଙ୍କ ନାଁ ନେଇକି ଚାଲ ଘରକୁ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନେକ୍ସଟ ଟାଇମ୍ ଭଗବାନଙ୍କ ଡୋରି କେବେ ଲାଗିବ ପୁଣି ଆସିବା ଆମେ। ଯିବା ପାଇଁ ଇଚ୍ଛା ହଉନି ଜମାରୁ, କିନ୍ତୁ ଯିବାକୁ ପଡ଼ିବ, କାହିଁକିନା ଏଠୁ ଗଲେ ଅନ୍ୟ କାମ ଅଛି। ନିହାତି ନିହାତି ଏଇ ପିଲାର ବହୁତ ମାନେ ଇଏ ରହିଛି ଆମକୁ, ଯେଉଁ ଆସିକି ପୁରୀରେ ବୁଲାବୁଲି କଲୁ, ଗୋଟେ ରୁମ୍ ମିଳିବା ବହୁତ କଷ୍ଟ ଥିଲା, ତା ରୁମ୍ରେ ରହିଲୁ, ଖାଇଲୁ ପିଇଲୁ, ଏବେ ବିନ୍ଦାସରେ ଘରକୁ ଯିବୁ। ଏଇଟା କେତେ ଟଙ୍କା? କୁଆଡ଼େ ଗଲା ନବ ନା ଏଇ ପୁଅ?
ଏଇଟା ଖାଲି
ସବୁ କଣ ତଳେ ତ ଉଖୁଡ଼ା ଥିବ, ଆଉ କିଛି ନାହିଁ।
ଭିତରେ ଖାଲି ଉଖୁଡ଼ା।
ଏଇ ନେ ନେ। ଏଇ ସାମ୍ନାରେ ଦେଖୁଛନ୍ତି, ଏଇ ବଡ଼ ଦେଉଳରେ ବସୁଛନ୍ତି ନା? ଆପଣ ବସୁଛନ୍ତି ମାନେ ଦେଇଥିବେ, ଭଲ ଜିନିଷ ଆଣି ଦଉଥିବେ ଭଗବାନ ପ୍ରସାଦ। ଆସ ବାପା, ଏବେ ଯିବା ବାପା, ବେଶୀ ଆଉ ରହିବନି ବାପା। ଯାଅ ଯାଅ, ସେତିକି ବି ବହୁତ ପୁଣ୍ୟ ଅର୍ଜନ ଆପଣ କରୁଛନ୍ତି। ଏଇ କଣ ହେଲା?
କାଇଁ ହୁଳହୁଳି ଦେବେନି ନା ଠାକୁରଙ୍କୁ ଦେଖିଲେ।
ଆଚ୍ଛା, ମୋ ଯାଇତେ ଇଚ୍ଛା ହଉନି, ସେଟା ବଡ଼ ଦେଉଳ ନଗଲେ ମତେ ବିଲକୁଲ ଭଲ ଲାଗୁନି। ହଉ ଚାଲ।
ଯାଉନ ତମେ ମନ୍ଦିର ବୁଲି ଆସ, ଆମେ ଏଠି ବସି
କଣ କହୁଛି? କଣ କିଛି ନା ନା,
ଖାଇବ ନା? ଯାଅ ଟିକେ।
ମୁଁ ମହାପ୍ରସାଦ ଖାଇଛି ମାନେ ଆଉ ଖାଇବିନି ଏସବୁ ଜିନିଷ।
ଏଇ ତାକୁ
ତୁଳସୀ ଭୋଗ ଖାଇଛି ମାନେ ଆଉ ଖାଇବିନି। ଖାଇଦେ ଖାଇଦେ ଖାଇଦେ। ଏ ପୁରୀ ଏଇଠି ରହିକି ଏତେ ଖାଉଛି।
ଆକୁ ତ ଜମା ମିଳୁନାହିଁ, ପୁରୀ ଲୋକ ହେଇକି ତାକୁ ଜମା ମିଳୁନି। ଗୋଟା ଖଣ୍ଡେ ହେଇନି। ଆରେ ତାକୁ ବନେଇ ଆସୁନି ଭାଇ।
ସେ କହି
ଆମ ପୁରୀ ଆମ ଖୋର୍ଦ୍ଧା, ହେଲେ ତାକୁ ବନେଇ ଆସୁନି।
ନା, ତାଙ୍କ ଗାଁ ସେ କହିବ ନା, ତାଙ୍କ ଗାଁ କଥା କହିବ ନା ଆଉ।
ଆମ ଗାଁ ଆମ
ସେଇଟା ନେଇ ଚାଲ।
ନେରୋଟା ଦିଅନି।
ମନ ଛାଡୁନାହିଁ, ମୁଁ ଆଉ ଟିକେ ଆସେ ମନ୍ଦିର ଦେଖିଦେଇ ଆସେ। ହେ ପ୍ରଭୁ, ଆସିବି ବହୁତ ଜଲ୍ଦି ଆସିବି ପ୍ରଭୁ ତମ ପାଖକୁ।
ବାସୁଦେବ ପ୍ରଧାନ ସୂଚନା କେନ୍ଦ୍ର।
କଣ ନଉଛ?
ବାପାଙ୍କର 5-6 ଜଣ ଅଛନ୍ତି ନା, ସମସ୍ତ ପାଇଁ ଗୋଟେ। ହଁ ଭାଇ,
ହଁ, ହେ ସେଇଟା ମୁଁ ଏଇଟା ଖୋଜୁଥିଲି। ଏଇଟା ଭଲ ଲାଗିବ ନା? ଖୋଲୁନ ଖୋଲୁନ, ମୁଁ ଟିକେ ଦେଖେ। ହଁ, ମାଉନ ଗୋରାଟା ନା ତ ଭଲ ଲାଗେ।
ଏଇଟା ମାଉନ ପାଇଁ। ଜୟ ଜୟ ଜଗନ୍ନାଥ।
ସେ ବଡଟା ପିନ୍ଧିଦେବେ, ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି। ହଁ।
ଏଇଟା ବାପାଙ୍କର, ଆଉ ହ୍ୱାଇଟ୍ରେ ଦୁଇଟା ଦିଅନ୍ତୁ। ସୋ ଫାଇନାଲି ସମସ୍ତେ ମନ୍ଦିରରେ ଛିଡ଼ା ହେଇଛନ୍ତି। ବାପାଙ୍କର ସାଙ୍ଗ ଇଏ।
ଆରେ
ଆସୁ ଚାଲ ଚନ୍ଦନ, ହାତ ଯିବୁନି, ଟାଟା ବାଇ। ମୁଁ ଆସିଲେ ଦେଖିବା, ଆସି ପୁଣି ବୁଲିଯିବି ପୁରୀ ଅଭିମୁଖେ। ମୁଁ ତ ଆସିବି, ଭଗବାନଙ୍କୁ କହିଦେଇଛି। ଭାଇ, ଏବେ ଚକୋଲେଟ୍ ଖାଇଦେବୁ, ଚାଲ ଚାଲ ଯିବା, ଚାଲ ଆସୁ ଚନ୍ଦନା, ଟାଟା ବାଇ ବାଇ।
ସେ ବ୍ୟାଗଟା ତଳ ଖୋଲି ଦିଅନି, ବ୍ୟାଗଟା ତଳ ଖୋଲି
ବାହୁଡ଼ିଲ ନା ଘରକୁ ଚାଲିଲୁ ଆମେ ଜଗନ୍ନାଥଙ୍କ। ଏଇଟା ପୁରୀ ତ ପୁରୀ ଛାଡ଼ିକି ଯାଉଛୁ। ହଉ ବସ, ମୋର ତ ଅଲଗା ସିଟ୍ ଅଛି, ମୁଁ ଯାଇ ବସୁଛି। ବସ ତ। କିଛି ଖାଇବ କି? ଝୁରି ଭଜା।
ପାନ ମିଳିବ ନା ଏଠି?
ସୋ ଫାଇନାଲି ଆମେ ବାହାରିଲୁ ଘରକୁ, ଆଉ ପ୍ରଭୁଙ୍କ ଦର୍ଶନ ହେଇଗଲା। ଯାଇ ଆସିକି ପହଞ୍ଚିଲୁ। 2-3 ଦିନ କେମିତି ଚାଲିଲା। ଅବିକା ବାସ୍ ଗାଡ଼ି ଛାଡ଼ିଲା, ଆମେ ଯାଉଛୁ। ଛାଡ଼ିଲୁ, କିନ୍ତୁ ଭଗବାନଙ୍କର କେମିତି ଇଚ୍ଛା, ବର୍ଷା ଆରମ୍ଭ ହେଲା। ଟ୍ରେନ୍ ଛାଡ଼ିଲା, ବର୍ଷା ଆରମ୍ଭ ହେଲା। ପମି ସେପଟେ ବସିଛନ୍ତି, ଆଉ ପମି, ବାପା ଆଉ ସେ ମେନକା ସମସ୍ତେ ବସିଛନ୍ତି, ଆଉ ସାଙ୍ଗ ପିଲାମାନେ ସେପଟେ ବସିଛନ୍ତି, ଆଉ ମୁଁ ଏଇଠି ଏକୁଟିଆ ବସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପିଆଜ ପକେଇ ଦେଇଛି, ମୁଁ ଖାଇବିନି, କ'ଣ କରିବି ଆଉ? ଖାଇଦେ ମାଡ଼, ନେ ନେ, ତ ଭାଗ୍ୟରେ ଅଛି, କ'ଣ କରିବ? ବାପା ମନେ ପକେଇଲେ, ମନେ ମୁଁ ଖାଇଦିଅନ୍ତି। ବାପା ତାଙ୍କର ବଢ଼ିଆ ସିଟ୍ରେ ବସିଯାଇଛନ୍ତି। ଚା ବାଲା ଆସିନି କହିବ ଚା। ସୋ ଫାଇନାଲି ଆମେ ଆସି ପହଞ୍ଚିଲୁ ଆମ ଷ୍ଟେସନରେ। କେଉଁଠି? ସୋରରେ ପହଞ୍ଚିଗଲୁ। ସୋର, ଆମ ସୋର। ଏଇ ତ ଏଇଠୁ ଆମେ ଗାଡ଼ି ଆସିବ, ଗାଡ଼ିରେ ପଳେଇବୁ ଘରକୁ। ରାତି ହେଲାଣି, ଭୋକ ଲାଗିଲାଣି। ଦିଅ ବ୍ୟାଗଟା ଦିଅ ମୋତେ। ଜୟ ଜଗନ୍ନାଥ। ଯାଅ ଜଗନ୍ନାଥ ହେଲେ ତ ପୁରୀ ଗଲେ ପୁରୀ।
ନା ନା, ସେ ଉଠିଲେ ସେଇଠି।
ଆମ ସେ ରାଠୁଆ ଦିଟା ବସେଇଛନ୍ତି, ସେ କହୁଛି ଉଠେଇନି।
ବିନ୍ଦାସ ଏସି ଚାଲୁ କରି ଶୋଇଥିବୁ, କିଛି ଟେନସନ୍ ନାହିଁ ତ। ଶୋଇଥିଲୁ କି?
ନିଦ ହେଲାଣି।
ନା, ରୁମ୍ଟା ଥଣ୍ଡା ଥଣ୍ଡା ଲାଗୁଛି, ମୁଁ ସେଇ କଥା କହୁଛି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଘରେ। ଦେଖନ୍ତୁ, ଆଉ ଆମେ ଥିଲୁନି, ଘରଟା ଖାଁ ଖାଁ ଲାଗୁଥିଲା ବୋଧେ। ଖାଲି ଆମେ ପହଞ୍ଚିଲୁ। ଆଉ ଏখানে କିଛି ନାହିଁ, ଅଳ୍ପ ଖଣ୍ଡେ ଖାଲି ଖାଇଦେଇକି ଦାନାଟା ବାଢ଼ି ଦେଇକି ଯାଉ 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 ବାଢ଼ି ଦେଇକି ବାସ୍ ଶୋଇପଡ଼ିବା। ବ୍ୟାଗ୍ ପତ୍ର ଖୋଲିଦେ।